ଚାଲନ୍ତୁ ଯିବା ବାହାରକୁ, ଦେଖିବା ମମି କ'ଣ କରୁଛନ୍ତି। ମମି ଆମର ଯେଉଁ ବଗିଚା ଭିତରେ ମମି ଲଗେଇଛନ୍ତି ଜହ୍ନି ଆଉ କାକୁଡ଼ି ସବୁ ତ ଡଙ୍କେଇ ଗଲାଣି। ତ ବର୍ଷା ଝିପଝିପି ହେଉଛି, ସେଥିପାଇଁ ମମି କ'ଣ କରୁଛନ୍ତି, ତାକୁ ଗୋବର ଦେଉଛନ୍ତି। ଆଉ ପୁରା ରାସ୍ତା ସାରା ପାଣି ହେଇକି ଅଛି ବର୍ଷା ହେଇକି। ମୋ ପୁପୁନ ସେଠି ମୋବାଇଲ ଦେଖୁଛି, କହୁଛି ମାମା ମୋବାଇଲଟା ଚାଲୁନି। ତ ମମି ଏନେ ଗୋବର ଦେବେ। ତାପରେ ମୁଁ ଚାଲିଲି ଛାତ ଉପରକୁ। ଛାତ ଉପରେ ବି ଆମର ବହୁତ ସାରା ଗଛ ଲାଗିଛି, ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ ଲଗେଇଛନ୍ତି, ମରିଚ ଲଗେଇଛନ୍ତି। ଦେଖନ୍ତୁ ସବୁକୁ ଗମଲା ଆଉ ଆମର ଯେଉଁ ବୋରି ଆସିଥିଲା, ସିମେଣ୍ଟ ବୋରି, ତ ମମି କ'ଣ କରିଛନ୍ତି, ସେଇ ସବୁ ବୋରିକି ଏମିତି ଫୋଲ୍ଡିଂ କରିକି ମାଟି ରଖିକି ସବୁ ଲଗେଇ ଦେଇଛନ୍ତି। ତାପରେ ଏଠି ଦେଖନ୍ତୁ ଆମର ମରିଚ ଗଛ ବହୁତ ସାରା ଅଛି, କିନ୍ତୁ ଜାଗା ନାହିଁ ଲଗେଇବା ପାଇଁ। ତାପରେ ମୁଁ ଏଇନେ ପଳେଇ ଆସିଲି, ଦେଖିଲି ଆମର ପାଣି ଟାଙ୍କି। ଯେହେତୁ ବାବା ତଳେ ସୁଇଚ୍ ମାରିଥିଲେ, ପାଣି ଭରା ହେଉଥିଲା, ମୁଁ ଦେଖିଲି କେତେ କ'ଣ ଅଛି। ଆଉ ତୁଳସୀ ଗଛ ବି ବହୁତ ସାରା ଅଛି। ତାପରେ ମୋର ନଜର ପଡ଼ିଗଲା ଏଠି ପାଣି ଆମର ଛାତରେ ପୁରା ଜମିକି ଅଛି। ଆଉ ମୁଁ ଯେଉଁ ପାଇପ୍ ଲଗେଇଥିଲି ନା, ଛୋଟ ପାଇପ୍ଟା, ତ ପାଣି ଯାଉନି ଏଠି ନା। ଟିକେ ବି ଅଳିଆ ଲାଗିଗଲେ ନା ପାଣି ପୁରା ଜମି ଯାଉଛି, ଜମିକି ଛାତ ଆମର ଖରାପ ହେଉଛି। ତାପରେ ଏଇଠି ମୁଁ ପଳେଇ ଆସିଲି ତଳକୁ। ତଳକୁ ଆସିଲା ପରେ ପୁପୁନି ମୋତେ ଆସିକି କହୁଛି, ମାମା ଚାଲ ଲୁଡ଼ୋ ଖେଳିବା। ପୁପୁନିକି ତ ମତଲବ ଆସୁନି ପୁପୁନିକି, ତ ଚିଟିଂ କରିବା କଥା ନୁହଁ, ଏମିତି ମୁଁ ଖେଳୁଛି ତା ସାଥିରେ। ତାପରେ ଏମିତି ଆଉ ପିଲାମାନଙ୍କ ସାଥିରେ ତ ଖେଳିବା ପାଇଁ ମଜା ଆସେ। ତାପରେ ମୁଁ ଚାଲିନି ରୋଷେଇ କରିବା ପାଇଁ। ମୋର କାମଦାମ ବି ଛିଡ଼ିନି ଜମାରୁ ବି। ରୋଷେଇରେ ମୁଁ ଆଜି କୁନ୍ଦୁରି ଆଳୁ ବାଇଗଣ ଟିକେ ମସଲା ଭଜା କରିବି। ତ ମସଲା ଭଜା ପାଇଁ ମୁଁ ଜିରା, ସୋରିଷ, ହଳଦୀ, ରସୁଣ ସବୁ ବାଟି ନେଇଛି, ଗ୍ରାଇଣ୍ଡର କରିନେଇଛି। ତାପରେ ମୁଁ ଏଇନେ ମୋର ମସଲା ବି ଖଡ଼ି ହେଇଗଲା। ଖଡ଼ି ହେଇଗଲା ପରେ ମୁଁ ଏଇନେ ପରିବା ପକାଉଛି। ଆଉ ମସଲା ଭଜା ତ ମୁଁ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମମି କରିଥିଲେ ଥରେ, ତ ପତା ନାହିଁ ମୋ ହାତରେ ଟେଷ୍ଟ ଲାଗିବ କି ନ ଲାଗିବ, କିନ୍ତୁ ମୁଁ ବନେଇ ଦେଉଛି। ଯେହେତୁ ଲେଟ୍ ବି ହେଇଗଲାଣି, 11:30 ହେଇଗଲାଣି, ତ ସେଥିପାଇଁ ମୁଁ ଆଜି ବନେଇ ଦେଉଛି। ମମି କହିଲେ ତୁ ବନେଇ ଦେ। ତ ଏଇନି ମୁଁ ଏଇନେ ଦେଖନ୍ତୁ ସବୁ ପକେଇଦେଲି ପରିବା। ପରିବାରେ ମସଲା ପକେଇ ମୁଁ ଏଇନେ ଟିକେ ଡଙ୍କି ବୁଲେଇଦେଲି। ତାପରେ ଏଇନେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦେଖନ୍ତୁ, ଆପଣ କେଉଁମାନଙ୍କୁ ଏମିତି ମସଲା ଭଜା, ମିକ୍ସିଂ ମସଲା ଭଜା ଭଲ ଲାଗେ, ମସଲା ଦେଇକି ପରିବା, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତାପରେ
ମୁଁ ପକେଇଦେଲି ଢକ୍କଣ। ଦେଖିପାରୁଥିବେ, ଢକ୍କଣ ପକେଇ ସାରିଲା ପରେ ମୁଁ ଏଇନେ ଦେଖନ୍ତୁ ସ୍ଲୋ ଜାଳ କରିଦେଲି।
ଫାଇନାଲି ଆମର ମସଲା ଭଜା ବନିକି ରେଡ଼ି ହେଇଗଲା। ଆଉ କେଉଁମାନଙ୍କୁ ସବୁ ପସନ୍ଦ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଜିର ପ୍ୟାରା ସା ଛୋଟ ସା ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।